ପ୍ରଫେସର ଡକ୍ଟର ଖାରବେଳ ମହାନ୍ତି, ଇତିହାସର ପ୍ରଫେସର। ସୁଧୀ ପବ୍ଲିକ ସ୍କୁଲ ଏ ଯେଉଁ ଅଭିଯାନ ଆରମ୍ଭ କରିଛି, କ୍ଷୁଦ୍ରରୁ ଆରମ୍ଭ କରି ବର୍ତ୍ତମାନ ବୃହତ୍ତର ହେବାକୁ ଯାଉଛି। ଆଉ ଏଇ ଯେଉଁ ଅଭିଯାନ ତାଙ୍କର ଅତି ପ୍ରଶଂସନୀୟ। ଆଉ ୟା ପଛରେ ଯେଉଁମାନେ ଅଛନ୍ତି, ପର୍ଟିକୁଲାରଲି ଧରନ୍ତୁ ମୋ ଛାତ୍ର, ପୁରାତନ ଛାତ୍ର ବାବୁରାମ ରାଉତ ଯେଉଁ ପ୍ରୟାସ କରିକି ତାକୁ ଏଇ ବାଟ ଏତେ ଜାଗାକୁ ନେଇକି, ବାଟକୁ ନେଇକି ଆସିଛନ୍ତି, ତାଙ୍କ ସାଙ୍ଗରେ ଯେତିକି ଅଭିଭାବକମାନେ ରହିଛନ୍ତି ଓ ମାନ୍ୟଗଣ୍ୟ ଗୁରୁଜନ ଏଠି ବସିଛନ୍ତି, ମୋ ସାଙ୍ଗରେ ବସିଛନ୍ତି, ସେମାନେ ଯେଉଁ ଚେଷ୍ଟା କରିକି, ଯାହା କରିକି ଯେଉଁ ଅବସ୍ଥାକୁ ବର୍ତ୍ତମାନ ନେଇକି ଆସିଛନ୍ତି, ନୂତନ ପିଢ଼ି ଗଢ଼ିବାରେ, ଏକବିଂଶ ଶତାବ୍ଦୀର ନୂତନ ପିଢ଼ି ଗଢ଼ିବାରେ ଯେଉଁ ଚେଷ୍ଟା ସେମାନେ କରୁଛନ୍ତି, ପିଲାରୁ ଆରମ୍ଭ କରି ବଡ଼ ହେଲା ବେଳକୁ କିପରି ଭାବରେ ଗୋଟେ ଆମେ ଯେଉଁ କହୁ ବୈଦିକ ଯୁଗରେ ଯେ ଗୋଟେ ଶୃଙ୍ଖଳାଗତ ଆଉ ଗୋଟେ ସଭ୍ୟ ନାଗରିକ କିପରି ତିଆରି ହେଇପାରିବ, ଯାହାକୁ ଇଂଲିଶରେ ଆମେ କହୁଛେ ଗୋଟେ ହୋଲିଷ୍ଟିକ୍ ପର୍ସନାଲିଟି କେମିତି ଡେଭଲପ୍ ହେଇପାରିବ ବୋଲି, ପିଲାରୁ ଆରମ୍ଭ କରି ଯେଉଁ ମୂଳଦୁଆଟା ଦେବା କଥା, ସେଇଟାରେ ସେମାନେ ପ୍ରୟାସ କରିକି ଆଜିକି ଏତେ ବାଟ କରିକି ଆସିଛନ୍ତି। ଆଉ ତା ଛଡ଼ା ଏ ସ୍କୁଲର ଯେଉଁ ପରିବେଶ, ଯେଉଁ ଜାଗାରେ ତିଆରି ହେଇଛି, ଏତେ ମନୋରମ ଯେ ଗୋଟେ ଯେଉଁ ନ୍ୟାଚୁରାଲ ସରାଉଣ୍ଡିଙ୍ଗସ୍ ଭିତରେ ସ୍କୁଲଟା ଡେଭଲପ୍ କରିଛି। ଆଉ ଗୋଟେ ଯାହା କୁହନ୍ତି ଗୋଟେ ଅର୍ବାନ୍ ରୁରାଲ୍ ଡିଭାଇଡ଼ ଭିତରେ ଏ ସ୍କୁଲ ଆରମ୍ଭ ହେଇଛି। ଆରମ୍ଭ ହେଇକି ଏଠି ଯେଉଁମାନେ ପଢ଼ଉଛନ୍ତି, ଯେଉଁମାନଙ୍କ କମିଟମେଣ୍ଟ ଏତେ ବେଶୀ ଯେ ପିଲା କେମିତି ତିଆରି ହେବା, ତା ସାଙ୍ଗରେ ମଧ୍ୟ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଅଭିଭାବକମାନେ ଯେଉଁମାନେ ଏଥିରେ ଯୋଡ଼ି ହେଇଛନ୍ତି କରିକି ଯେ ପିଲାଙ୍କୁ ଏଠି ସେଇ ଭରସାରେ ପଠାଉଛନ୍ତି ଯେ ଆମ ପିଲାକୁ ଏଠିକି ପଠେଇଲେ ଗୋଟେ ଭଲ ମଣିଷ ହେଇକି ବାହାରିବ ବୋଲି। ଆଜିକା ଦିନରେ ଏକବିଂଶ ଶତାବ୍ଦୀରେ ଗୋଟେ ଭଲ ମଣିଷ ହେବା ବହୁତ ବହୁତ କଷ୍ଟ ହେଇଯାଇଛି, କିନ୍ତୁ ସେଇ ପିଲାର ମୂଳଦୁଆ ଏଇଠୁ ପଡ଼ିକି ଯଦି ଯାଇଥିବ, ତାହେଲେ ସେଇ ଭଲ ମଣିଷ ଦିନେ ବାହାରିବ। ଆଣ୍ଡ ମୁଁ ଆଶା କରେ ଯେ ନିଜେ ଯେହେତୁ ଜଣେ ଶିକ୍ଷକ, ଏଠି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖୁଛି, ଦେଖି ଆଶା କରେ ଦ୍ୟାଟ୍ ଏଇପରି ଯଦି ଦିଆଯାଏ ଟ୍ରେନିଂ, ପିଲାମାନଙ୍କୁ କୋଚ୍ କରାଯାଏ, ପାଠ ପଢ଼ାଯାଏ ଏମିତି ହେଇଗଲେ, ତାହେଲେ ନିଶ୍ଚୟ ଆମେ ଯେଉଁ ଭାବୁଛୁ ଆମର ଭବିଷ୍ୟତ ପିଢ଼ି ଉଜ୍ଜଳ ହେବ ବୋଲି ମୁଁ ଆଶା କରେ।
ସୁଧୀର ପବ୍ଲିକ ସ୍କୁଲ ଆଜି 13th Euphoria function, annual day function। ଖାଲି ଆନୁଆଲ୍ ଡେ ନୁହଁ ତ, annual day cum foundation day function ଆଜିକି 13 ବର୍ଷ ହେଲା ପାଳନ କରି ଆସୁଛି। ତେଣୁ ସୁଧୀର ପବ୍ଲିକ ସ୍କୁଲର ଉଦ୍ଦେଶ୍ୟ, ଏହି ଉଦ୍ଦେଶ୍ୟ ନେଇ ପ୍ରତିଷ୍ଠା କରାହେଇଥିଲା। ମୁଁ ଯେତେବେଳେ ଆସିଲି, ବାଲିଅନ୍ତାରେ ରହିଲି, ବସବାସ କଲି, ଦେଖିଲି ଏଠି ଶିକ୍ଷାର ବିକାଶ ପାଇଁ ଗୋଟେ ଭଲ ସୁନାଗରିକ ସମାଜରେ ତିଆରି କରିବା ପାଇଁ, ଗଠନ କରିବା ପାଇଁ, ସେଥିପାଇଁ ଛୋଟିଆ ସ୍କୁଲଟିଏ ପ୍ଲେ ସ୍କୁଲ ହିସାବରେ ପ୍ରତିଷ୍ଠା କରିଥିଲି। ତାପରେ ସେଇ ଛୋଟ ଛୋଟ ପିଲାମାନଙ୍କୁ ନେଇ ମୁଁ ଆଜି ସେକେଣ୍ଡାରୀ ଅବସ୍ଥାରେ ସୁଧୀର ପବ୍ଲିକ ସ୍କୁଲ ଭାବରେ ପ୍ରତିଷ୍ଠିତ କରିଛି। ତେଣୁ ମୋର ଉଦ୍ଦେଶ୍ୟ, ମୋ ଷ୍ଟାଫ୍ ଏବଂ ମ୍ୟାନେଜିଂ କମିଟି ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରଚେଷ୍ଟା ବଳରେ ଆଜି ଏ ପର୍ଯ୍ୟନ୍ତ ଆମେ ପହଞ୍ଚୁ। ତେଣୁ ଆଗାମୀ ଭବିଷ୍ୟତରେ ଏ ଅଞ୍ଚଳରେ କେମିତି ଶିକ୍ଷାର ପ୍ରସାର ପ୍ରସାର ହୋଇପାରିବ, ସେଥିପାଇଁ ଆମେ ସମଗ୍ର ଚେଷ୍ଟା ଜାରି ରଖିଛୁ। ଆଗକୁ ତ ଏମ୍ ଅଛି ଏଠି ସ୍କୁଲଟେ ଭଲ ସୁନାମଧନ୍ୟ ସ୍କୁଲ ଭାବେ ଏକୁ ଗଢ଼ି ତୋଳିବା ଏବଂ 11 12th ଏଠି ଓପନ୍ କରିବା। ତେଣୁ ସମସ୍ତ ଚେଷ୍ଟା ଜାରି ରହିଛି। ତେଣୁ 11 12th ଖୋଲିବା ବହୁତ ଖୁସି ହେଇଯାଉଛି। ଆଜି 13th Euphoria annual celebration day, ମୁଁ ବହୁତ ଖୁସି ଅଛି। ମୋ ଷ୍ଟାଫ୍ ମାନେ ସମସ୍ତେ ଖୁସି ଅଛନ୍ତି ଏବଂ ମୋର ଶିକ୍ଷକ ରେଭେନ୍ସାର ପ୍ରଫେସର ଡକ୍ଟର ପ୍ରଫେସର ଖାରବେଳ ମହାନ୍ତି ବି ନିମନ୍ତ୍ରଣ କରାଯାଇଥିଲା। ସାର୍ ଚିଫ୍ ଗେଷ୍ଟ ହିସାବରେ ଜଏନ୍ କରିଥିଲେ ଏବଂ ସ୍ଥାନୀୟ ସରପଞ୍ଚ କୃଷ୍ଣକେଶବ ଆପଟ ମଧ୍ୟ ଯୋଗ ଦେଇଥିଲେ ଏବଂ ବହୁତ ଖୁସି ଅଛି। ସାର୍ ଚିଫ୍ ଗେଷ୍ଟ ମୋର ଛାତ୍ରଛାତ୍ରୀମାନଙ୍କୁ କିଛି ଉପଦେଶ ଦେଲେ, ସେଥିପାଇଁ ବହୁତ ଖୁସି ଅଛି।
Thank you.
ମୁଁ କୃଷ୍ଣ କେଶବ ଆପଟ, ଏଇ ବାଲିଅନ୍ତା ପଞ୍ଚାୟତର ସରପଞ୍ଚ। ସୁଧୀ ପବ୍ଲିକ ସ୍କୁଲର 13ତମ ବାର୍ଷିକ ଉତ୍ସବ ଅବସରରେ ଏତିକି କହୁଛି, ଏ ଅନୁଷ୍ଠାନଟି ଏ ଅଞ୍ଚଳର ଗୋଟେ ଅଗ୍ରଣୀ ଅନୁଷ୍ଠାନ। 13 ବର୍ଷ ପୂର୍ବେ ଯେତେବେଳେ ଅନୁଷ୍ଠାନ ଆରମ୍ଭ ହେଲା, ସେତେବେଳେ ଏଇ ଅଞ୍ଚଳର ପିଲାମାନେ ଏଇଭଳି ଗୋଟିଏ ସ୍କୁଲରେ ଅଧ୍ୟୟନ କରିବା ପାଇଁ ସହର ଭିତରକୁ ଯିବାକୁ ପଡ଼ୁଥିଲା। କିନ୍ତୁ ଏ ଅନୁଷ୍ଠାନ ଦ୍ୱାର ଦେଶରେ, ଏ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ଦ୍ୱାର ଦେଶରେ ଏ ଶିକ୍ଷା ବ୍ୟବସ୍ଥା ଆରମ୍ଭ କରିଛନ୍ତି ଏବଂ ସମସ୍ତ ଅଭିଭାବକ ଠାରୁ ଆରମ୍ଭ କରି ଛାତ୍ରମାନେ ମଧ୍ୟ ସେସବୁର ସୁବିଧା ଅଚିରେ ଅନୁଭବ କରିପାରୁଛନ୍ତି ଏବଂ ସେ ସୁବିଧା ନେଇପାରୁଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ ଅବିରାମ ଗତିରେ ଏ ଅନୁଷ୍ଠାନ ତା'ର ଶିକ୍ଷାଦାନ ବ୍ୟବସ୍ଥାକୁ ଜାରି ରଖିଛି ଏବଂ ଶିକ୍ଷାର ସମସ୍ତ ଦିଗରେ ରୁଦ୍ଧିମନ୍ତ ମଧ୍ୟ ହୋଇପାରିଛନ୍ତି।
Namaskar, good evening to all.
I am the principal of Sudhi Public School. Nirupama Nath is my name. And ଏଇଟା ଆମର 13th annual function ଆଉ ଫାଉଣ୍ଡେସନ୍ ଡେ ଚାଲିଛି ଆଜି 8th ଜାନୁଆରୀରେ। ଏଥିରେ ଆମର ଷ୍ଟାର୍ଟିଂ ବି ହେଇଥିଲା ଫାଉଣ୍ଡେସନ୍ ଡେ, ସେଥିପାଇଁ ଆମେ କହୁଛୁ ୟାକୁ। ଆମର ଯିଏ ଫାଉଣ୍ଡର ଥିଲେ ଲେଟ୍ ବିମ୍ବାଧର ରାଉତ ସାର୍ ଆଣ୍ଡ ସୁଜାତା ମ୍ୟାଡ଼ାମ୍, ଦୁଇ ଜଣ ଯାକ ଷ୍ଟାର୍ଟିଂ କରିଥିଲେ। ଆଉ ଏ ବର୍ଷ ଆମେ 350 ପିଲାଙ୍କର ଆଡ଼ମିସନ୍ ନେଇସାରିଲୁଣି। ଆଉ ଆମେ ଆଶା କରୁଛୁ ଯେ 2026-27 ଇୟର୍ରେ ଆମେ 450 ପିଲା ଏବଭ୍ ଆଡ଼ମିସନ୍ ନେବୁ ବୋଲି ଆଶା ରଖିଛୁ।